ଭିଜିଲାନ୍ସ ଜାଲରେ ବାଲେଶ୍ୱର ଡିଓ ଅଫିସର କନିଷ୍ଠ କିରାଣୀ ପ୍ରଦୀପ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ରେଡ୍। ବାଲେଶ୍ୱରର ପୈତୃକ ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ରେଡ୍ରେ ସାମିଲ ହୋଇଛନ୍ତି ଦୁଇ ଏଏସ୍ପି, ଚାରି ଡିଏସ୍ପି ଓ ସାତ ଜଣ ଇନ୍ସପେକ୍ଟର। ଟିକସ ଫାଙ୍କିବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଅନାମଧେୟ କ୍ରେତାଙ୍କ ପାଖକୁ ଯାଉଥିଲା ବିପୁଳ ପରିମାଣର ସୁନା ଓ ରୂପା। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ କରି ଯାଞ୍ଚ ବେଳେ ତଥ୍ୟ ପାଇଛି ସିଟି ଜିଏସ୍ଟି ବିଭାଗ। 40 କେଜି ସୁନା ଓ 2 କ୍ୱିଣ୍ଟାଲ ରୂପାରୁ 4 କେଜି ସୁନା ଓ 80 କେଜି ରୂପାର ମିଳୁନି ହିସାବ। ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟ। ପରିତ୍ୟକ୍ତ ଘରୁ ନିଖୋଜ ନାବାଳିକାଙ୍କ ମୃତଦେହ ଉଦ୍ଧାର। 3 ଦିନ ହେଲା ନିଖୋଜ ଥିଲା କୁନି ଝିଅ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସାଂଘାତିକ ଅଭିଯୋଗ ଆଣିଲେ ପରିବାର। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ତନାଘନା। ଆସୁଛି ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ଛେଚିବ। ଆଜି ପାଇଁ ଗଜପତି, କୋରାପୁଟ ଓ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ। ସେପଟେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ପରେ ତତ୍ପର ପ୍ରଶାସନ। ଆଜି କୋରାପୁଟ ଓ ଗଜପତି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ଦନ୍ତା ହାତୀର ମୃତ୍ୟୁ। କେମିତି ମଲା ହାତୀ, କାରଣ ଅସ୍ପଷ୍ଟ। ତଦନ୍ତ କରୁଛି ବନ ବିଭାଗ। ସେପଟେ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣିରେ 9 ମାସର ହାତୀ ଛୁଆର ମୃତ୍ୟୁ। ସେପ୍ଟିସେମିଆରେ ମୃତ୍ୟୁ ହୋଇଥିବା ବନ ବିଭାଗର ସୂଚନା। ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ମାଓ ନେତା ବିକାଶ। ଚିକିତ୍ସା ପାଇଁ ଯାଉଥିବା ବେଳେ ଧରିଲା ଛତିଶଗଡ଼ ବିଜାପୁର ପୋଲିସ। ବିକାଶଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର ରଖିଥିଲେ 8 ଲକ୍ଷ ଓ ମହାରାଷ୍ଟ୍ର ପକ୍ଷରୁ ଥିଲା 16 ଲକ୍ଷର ପୁରସ୍କାର। ଅନେକ ହିଂସାକାଣ୍ଡ ମାମଲାରେ ଥିଲା ଜଡ଼ିତ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 386 କୋଟିର ବଜେଟ୍ ଉପରେ ବାଜିପାରେ ମୋହର। ଆଡ଼ପ ପହଣ୍ଡି ବିଭ୍ରାଟର ତଦନ୍ତ ରିପୋର୍ଟ ବି ହୋଇପାରେ ଉପସ୍ଥାପନ। ସେପଟେ ଶ୍ରୀ ଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟ କାର୍ଯ୍ୟର ଅନୁଧ୍ୟାନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ। ଏବଂ କୋରାପୁଟରେ ମାଡୁଛି ଡେଙ୍ଗୁ। ସପ୍ତାହ ମଧ୍ୟରେ ଗଲାଣି ତିନି ଜୀବନ। ଆକ୍ରାନ୍ତ ହେଲେଣି 50ରୁ ଅଧିକ ଲୋକ। ନାରାୟଣପାଟଣା ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଅଭିଯୋଗ। ସେପଟେ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ମଶା ମାରିବାକୁ କରାଯାଉଛି ଔଷଧ ସିଞ୍ଚନ।